ଆପଣଙ୍କର ନାଁ?
ଭଗତରାମ ମାଝୀ।
ଏନର ଆପଣ ପୂଜକ ଅଛନ୍?
ଆଜ୍ଞା।
ଭଣ୍ଡାର ଝରଣର ପୂଜକ।
ଆଜ୍ଞା।
ଏ ଭଣ୍ଡାର ଝରଣ ଯେନ୍ ଆମର ଶୈବପୀଠ ଉପରେ ନେଇକରି ଆପଣ କାଣା କହିବାକେ ଚାହିଁବେ?
କାଣା କହିବାକେ ଚାହିଁବେ ଆଜ୍ଞା, ମୁଇଁ ଇଲେଗେନେ ପୂଜା ପାଠ କରୁଛେଁ। ଇଲେ ଗୋଟେ ମନ୍ଦିର ଫନ୍ଦିର ଗୋଟେ ହଉ, ଆର୍ ଇଲେଗେ ପାଣି ଲାଗି ସୁବିଧା ହଉ, ଘର ଦ୍ୱାର ଗୋଟେ ବି ଇଲେଗେ ହଉ, ଆମର ପୂଜାରୀ ମାନେ
ହୁଁ ହୁଁ
କେତେ ବର୍ଷ ହେଲାନ ଆପଣ ଏ ପାଖ ପୂଜା କରୁଛନ୍?
ରହିବା ଲାଗି। ହେଲାନ ଆଜ୍ଞା, 2 ବର୍ଷ ପରେ।
2 ବର୍ଷ ହେଲାନ।
ହଁ।
ସରକାର କୌଣସି ପ୍ରକାର ପଦକ୍ଷେପ ନି ନେବା?
ନି ଦେଖବା। ନି ନେବା।
ସେଥିର୍ଲାଗି ଆପଣ ଚାହୁଁଛନ୍ ମନ୍ଦିର ଗୋଟେ ଚାହୁଁଛନ୍ ଆର୍ ଏ ପାଖେ ପାର୍କ ହେବା ଲାଗି ଚାହୁଁଛନ୍?
ହଏ। ହଏ। ଚାହୁଁଛୁ।
ବହୁତ ଧନ୍ୟବାଦ।
ହଏ।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ସାହୁଲ ମଙ୍ଗରା, ସଭାପତି, ଜନ ସଂଗ୍ରାମ ସମିତି, କଳାହାଣ୍ଡି।
ଆଜ୍ଞା, ଆମେ ଶୁଣିବାକୁ ପାଇଲୁ ଯେ ଇଏ ନକଟିକାନି ଜିପି ଗୋଲାମୁଣ୍ଡା ବ୍ଲକର ଏ ଯେଉଁ ଭଣ୍ଡାର ଝରଣ ଏ ଯେଉଁ ଶୈବ ଝରଣ ଶୈବପୀଠ ଅଛି, ତ ଆକୁ ଦୀର୍ଘ ଦିନ ହେଲା ପ୍ରଶାସନର କର୍ଣ୍ଣଗୋଚର ହେଲା ସତ୍ତ୍ୱେ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାମାନେ ଦୃଷ୍ଟିଗୋଚର ହେଇନି। ଏ ବିଷୟକୁ ନେଇକରି ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ଏଥିପୂର୍ବରୁ ଗ୍ରାମବାସୀ, ଗୁଦୁଘୁମା ଗ୍ରାମବାସୀ ଅନେକ ଥର ବ୍ଲକ ପ୍ରଶାସନକୁ ଜଣେଇଛନ୍। ଆଉ ଏଠି ଗୋଟେ ପ୍ରାଚୀନ ଶୈବପୀଠ ଅଛି।
ଆଜ୍ଞା।
ଆଉ ସେ ଶୈବପୀଠରେ ସ୍ଥାୟୀ ମନ୍ଦିରର ଆବଶ୍ୟକତା ଅଛି ବୋଲି ସେମାନେ ଜଣେଇଥିଲେ।
ଆଜ୍ଞା।
କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାଙ୍କର କଥା କେନେ ଶୁଣିଲେ।
ଆଜ୍ଞା।
ଆଜି ମୁଇଁ ଗାଁ ବାଲେ ଆଉ ସାମ୍ବାଦିକ ଭାଇମାନେ ମୋତେ ଡାକିଥିଲେ, ଜନକଲ୍ୟାଣ ସାମ୍ବାଦିକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ମୋତେ ଡାକିଥିଲେ।
ଆଜ୍ଞା।
ଆଉ ଗାଁ ଭାଇମାନଙ୍କର ତରଫରୁ ଏବଂ ସାମ୍ବାଦିକ ଭାଇମାନଙ୍କ ତରଫରୁ ମୁଇଁ ଜାଣିଲି।
ଆଜ୍ଞା।
ଆଉ ନିଶ୍ଚିତ ଭାବରେ ମୁଇଁ ଆପଣଙ୍କର ସାମ୍ନାରେ କହିବା ଲାଗି ଚାହିଁବି ଯେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଇଏ ଭଣ୍ଡାର ଝରଣଟା ଗୁଦୁରୁଗୁମା ଗ୍ରାମ ପଞ୍ଚାୟତରେ ଅଛି, ଗୋଲାମୁଣ୍ଡା ବ୍ଲକର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଏଟାକେ ମୁଇଁ ଦେଖିକରି ଯାଉଛେଁ ଆଉ ନିଶ୍ଚିତ ଭାବରେ କଲେକ୍ଟର ସହିତ ଆଲୋଚନା କରିବି।
ଆଜ୍ଞା।
ଆଉ ଏନେ କେନ୍ତା କରି ଗୋଟେ ସ୍ଥାୟୀ ମନ୍ଦିର ନିର୍ମାଣ ହେଇପାରବା, ତାର ଉପରେ ନିଶ୍ଚିତ ଭାବରେ ମୁଇଁ ପଦକ୍ଷେପ ଗ୍ରହଣ କରିବି।
ଆଜ୍ଞା।
ବହୁତ ଧନ୍ୟବାଦ।
ଧନ୍ୟବାଦ। ଭାଇ, ତମର ନାଁ କାଣା?
ଆଜ୍ଞା ନମସ୍କାର, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସାଗର ଆଉ ଗୋଲାମୁଣ୍ଡା ବ୍ଲକ ନକଟିକାନି ଗ୍ରାମପଞ୍ଚାୟତ ଗୁଦୁଡ଼ୁଘୁମା ଗାଁର ବାସିନ୍ଦା ଅଟେ।
ଆଜି ଯେନ୍ ଭଣ୍ଡାର ଝରଣ ଶୈବପୀଠ ଅଛି, ଏଇ ବିଷୟକେ ନେଇକରି ଆପଣମାନେ କାଣା କହିବାକେ ଚାହିଁବେ?
ଆଜ୍ଞା। ଦେଖନ୍ ଆଜ୍ଞା, ଆମର୍ ପୂର୍ବପୁରୁଷ ଠାରୁ ଯେନ୍ ନଲକୁଆଁର ଅସୁବିଧା ଥିଲା, ସେଦିନ ଠାରୁ ଆମର୍ ଏଇ ଭଣ୍ଡାର ଝରନରେ ପାଣି ନେଇକରି ମା ଭଉଣୀ ଯାଉଥିଲେ ଏବଂ ସେମାନେ ଆମର୍ ପରିବାର ଚଲୁଥିଲା ଯେନ୍ ଦିନ ଠାରୁ।
ହୁଁ। ହୁଁ। ହୁଁ।
ଏବଂ ଯେନ୍ ଦିନୁ ବୋଲବମ୍ ବାଲେ ଭକ୍ତମାନେ ଶ୍ରାବଣ ମାସରେ ପାଣି ଉଠଉଥିଲେ, ସେଦିନ ଠାରୁ ଆମର୍ ଭଣ୍ଡାର ଝରନରେ ଆମର୍ ଜଲେଶ୍ୱର ବାବା ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କର ଯେଉଁ ପୂଜାରୀମାନେ ଅଛନ୍ ସେମାନକେ କିଛି ସ୍ୱପ୍ନରେ କହିଥିଲେ ଯେ ମୁଁ ଏଠାରେ ଅଛି ଆଉ ମୋତେ ପୂଜା କରନ୍ତୁ।
ହୁଁ। ହୁଁ।
ସେଦିନଠାରୁ ଆଜିକି 2 ବର୍ଷ ହେଲା ଆମ ଜଲେଶ୍ୱର ବାବା ନାମରେ ନାମିତ କରି କରି ଆଜି ଭଣ୍ଡାର ଝରନରେ ଆଜି ପୂଜା ଚାଲିଛି ସାର୍।
ହୁଁ।
ସରକାର କୌଣସି ପ୍ରକାର ପଦକ୍ଷେପ ନେଇଛନ୍ କି ନାଇଁ?
ଦେଖନ୍ ସାର୍, ଆମେ ବି ସରକାରକେ ମାନେ ଲିଖିତ ଆକାରରେ ବି ଦେଇଥିଲୁ। କଳାହାଣ୍ଡି ସାଂସଦ ଆମର ଜୁନାଗଡ଼ ଏଇଟା କଳାହାଣ୍ଡି ସାଂସଦକେ ବି ଲିଖିତ ଆକାରରେ ଦେଇଥିଲୁ, ତାପରେ ବ୍ଲକ ପ୍ରଶାସନକେ ବି ଦେଇଥିଲୁ। ତ କୌଣସି ଆଜି ପର୍ଯ୍ୟନ୍ତ କୌଣସି ତ ଆମର୍ ପାଖେ କିଛି ପ୍ରଶ୍ନ କିଛି ଉତ୍ତର ନେଇ ପାଇଲୁ।
ବ୍ଲକ ପ୍ରଶାସନରୁ କିଏ କିଏ ଆସିଥିଲେ କି ଇନାକେ ବୁଲବା ଦେଖିବା ପାଇଁ?
ହଁ ସାର୍, ଆସିଥିଲେ।
କିଏ କିଏ ଆସିଥିଲେ?
ଆମର୍ ବ୍ଲକରୁ ଜଣେ ଆସିଥିଲେ, ମୁଇଁ ତ ହେତ୍କି ନେଇ ଜାଣେ।
ସ୍ନିଗ୍ଧା ରାଣୀ।
ସ୍ନିଗ୍ଧା ରାଣୀ
ପ୍ରଧାନ।
ପୂର୍ବତନ ବିଡ଼ିଓ।
ପ୍ରଧାନ ବିଡ଼ିଓ ଥିଲେ।
ହଁ।
ତ ଆମେ ଶୁଣବାକେ ପାଇଥିଲୁ ଯେ ସାର୍ ବି କହୁଥିଲେ ଯେ 1 କୋଟି ଟଙ୍କାର ମାନେ ପାର୍କ ଆଉ ମନ୍ଦିରର ବ୍ୟବସ୍ଥା ଅଛି ଏ ପାଖେ ବୋଲିକରି।
ହଁ।
ତ ଏପର୍ଯ୍ୟନ୍ତ କିଛି ପାର୍କ ନା କି ମନ୍ଦିର ହେବଲା କିଛି ନେଇ ହେଇପାରିଲା।
ହୁଁ।
ତ ଏବେ ବର୍ତ୍ତମାନ ଆମେ ଚାହୁଁଛୁ, ଏବେ ତ ବର୍ତ୍ତମାନ ପୂଜା ଚାଲିଛେ, ବହୁତ ଦୂର ଦୂରାନ୍ତରୁ ବି ଭକ୍ତମାନେ ଶ୍ରଦ୍ଧାଳୁ ଆସୁଛନ୍।
ହୁଁ।
ଶ୍ରାବଣ ମାସେ ବି ବୋଲବମ୍ ଭକ୍ତମାନେ ବି ବହୁତ ଜୋରସୋରରେ ଅଛନ୍।
ହୁଁ।
କିନ୍ତୁ ଆମେ ଚାହୁଁଛୁ ଏଠାରେ ପୁରା ପ୍ରସିଦ୍ଧ ମନ୍ଦିରଟିଏ ହଉ ଆଉ ପାଣି ଉଠାଣ କରିବା ପାଇଁ ମଧ୍ୟ ଟାଙ୍କିଟିଏ ହେବା ପାଇଁ ଆମେ ପ୍ରଶାସନକୁ
ହୁଁ।
ସବୁ କିଛି ବ୍ୟବସ୍ଥା କରିବା ପାଇଁ।
ଅନୁରୋଧ କରୁ, ବ୍ୟବସ୍ଥା କରିବା ପାଇଁ ଆମେ ଅନୁରୋଧ କରୁଛୁ।
ହଁ,
ବହୁତ ଧନ୍ୟବାଦ।